ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଧର୍ମଶାଳା ଥାନା ଆନୁକୂଲ୍ୟରେ ମୁନିସ ମିଳନ ହୋଇଯାଇଛି। କୋଭିଡ କଟକଣା ଥିବାରୁ ମୁନିସ ମିଳନ 2 ବର୍ଷ ଧରି ଜାକଜମକରେ ନ ହୋଇଥିବାରୁ ଚଳିତ ବର୍ଷ ମୁନିସ ମିଳନ ଧୁମଧାମରେ ହୋଇଛି। ଏହି ମିଳନରେ ଆଖପାଖ ଅଞ୍ଚଳରୁ 42ଟି ବଡ଼ ବିମାନ ଓ 35ଟି ଛୋଟ ବିମାନ ବାଜା ବାଣ ରୋଷଣୀ କରି ମିଳନ ପଡ଼ିଆକୁ ଆସିଥିବା ବେଳେ ମୁନିସ ମିଳନ କମିଟି ଧର୍ମଶାଳା ପୋଲିସର ସମ୍ପୂର୍ଣ୍ଣ ସହଯୋଗ ଥିଲା। ଏହି ମିଳନ ବ୍ରିଟିଶ ଶାସନ କରୁଥିବା ସମୟରୁ ହେଉଛି। ଏହି ମିଳନର ମୁଖ୍ୟ ଉଦ୍ଦେଶ୍ୟ ପୋଲିସ ପ୍ରଶାସନ ଓ ଜନସାଧାରଣଙ୍କ ଭିତରେ ଭାଇଚାରା ସୃଷ୍ଟି କରିବା, ଯାହା ଏହି ମିଳନରେ ପୋଲିସ ଓ ଜନସାଧାରଣଙ୍କ ଭିତରେ ପରସ୍ପର ଅବିର ଖେଳରୁ ଦେଖିବାକୁ ମିଳିଥିଲା। ବ୍ରିଟିଶ ଶାସନ କରୁଥିବା ସମୟରେ ଜନସାଧାରଣ ପୋଲିସକୁ ମୁନ୍ସି ବୋଲି କହୁଥିଲେ। ଆଜିକୁ 147 ବର୍ଷ ତଳେ ଧର୍ମଶାଳା ପୋଲିସ ଏହି ମିଳନ ଆରମ୍ଭ କରିଥିଲେ। ସେବେଠାରୁ ଲୋକମାନେ ଏହି ମିଳନକୁ ଧର୍ମଶାଳା ମୁନିଷ ମିଳନ ବୋଲି କହି ଆସୁଛନ୍ତି। ଧର୍ମଶାଳା ଥାନା ଅଧିକାରୀ ରାକେଶ କୁମାର ତ୍ରିପାଠୀ ଏହି ମିଳନର ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଥିଲେ। ଏହି ଧର୍ମଶାଳା ମୁନ୍ସି ମିଳନରେ ହଜାର ହଜାର ଲୋକେ ଯୋଗ ଦେଇଥିବା ବେଳେ ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଭାବେ ମିଳନ ଶେଷ ହୋଇଥିଲା।
କୁମାର ତ୍ରିପାଠୀ, ଆଇଆଇସି ଧର୍ମଶାଳା। ଆପଣମାନେ ଜାଣିଥିବେ, ଏହି ଧର୍ମଶାଳା ଥାନା ତରଫରୁ ଆଜିକୁ 146 ବର୍ଷ ପୂର୍ବରୁ ଏହି ମେଲଣ ଆରମ୍ଭ ହେଇଛି। ଯେତେବେଳେ ବ୍ରିଟିଶ ଶାସନ ଚାଲିଥିଲା, ସେତେବେଳେ ପୋଲିସକୁ ମୁନ୍ସି ବୋଲି କହୁଥିଲେ। ସେଇ ମୁନ୍ସି ହିଁ ପ୍ରଥମେ ମେଲଣ ଆରମ୍ଭ କରିଥିଲା। ଏଥର ଆମର 147ତମ ମୁନ୍ସି ମେଲଣ ଆରମ୍ଭ ହୋଇଛି ଏବଂ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଧର୍ମଶାଳାବାସୀଙ୍କୁ ନିବେଦନ କରୁଛି, ଏ ମୁନ୍ସି ମେଲଣରେ ଭରପୁର ଉପଭୋଗ କରନ୍ତୁ। ଯାଜପୁର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଯାଜପୁର ପୋଲିସ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ସଜାଗ ଅଛି। ଆଜିର ଏହି ମୁନ୍ସି ମେଲଣରେ 42 ବଡ଼ ମେଢ଼ ଏବଂ 35 ଛୋଟ ମେଢ଼ ଆଟେଣ୍ଡ ହେଇଛି। ଆପଣମାନେ ଜାଣିଥିବେ, ମୁନ୍ସି ମେଲଣ ଏକ ନିଆରା ମେଲଣ। କେବଳ ପବ୍ଲିକ ଆଉ ପୋଲିସ ମଧ୍ୟରେ ବ୍ୟବଧାନ କେତେ କମିପାରିବ ଏବଂ ସୁସମ୍ପର୍କ ରହିପାରିବ, ଏ ମେଲଣର ମୁଖ୍ୟ ଉଦ୍ଦେଶ୍ୟ।
ବିଶ୍ୱବନ୍ଦନା ଜେନା, ଧର୍ମଶାଳା ବ୍ଲକ ସଭାନେତ୍ରୀ, ବିଜୁ ମହିଳା ଜନତା ଦଳ। ଏଇ ଯେଉଁ ଧର୍ମଶାଳା ମୁନ୍ସି ମେଳଣ ଆଜି 147ତମ ଦିବସରେ, 147ତମରେ ପହଞ୍ଚିଛି, ଯାହାକି ଏକ ସୁନ୍ଦର ମେଲଣର ଆଜି ହେଉଛି। ଆଜି ବହୁତ ଲୋକ, ହଜାର ହଜାର ଲୋକ ଜନସମାଗମ ହେଇଛନ୍ତି ଏବଂ ଏଠି ଆଜି 150ରୁ ଉର୍ଦ୍ଧ୍ୱ ବିମାନ ଆସିଛନ୍ତି, ହଜାର ହଜାର ଲୋକ ଆସୁଛନ୍ତି। ବହୁତ ସୁନ୍ଦର ପ୍ରୋଗ୍ରାମ ହେଇଛି, ଯାହାକି ଆଜି ଦେଖାଉଛି ଯେ ଧର୍ମଶାଳା ଗୋଟେ ଭାଇଚାରାର ପର୍ବ ଏଠି ଚାଲି ରହିଛି, ଯେଉଁଟାକି ଆଗକୁ ମଧ୍ୟ ରହିବ। ବହୁତ ସୁନ୍ଦର ପ୍ରୋଗ୍ରାମ ହେଉଛି।
ପୋଲିସ ଆଉ ଜନସାଧାରଣ ଭିତରେ ମେଲଣ ଗୋଟେ ବନ୍ଧୁତା ସ୍ଥାପନ କରୁଛି, କଣ କହିବେ ସେ ବିଷୟରେ?
ନିଶ୍ଚିନ୍ତ ପୋଲିସ ଆଉ ସାଧାରଣ ମଣିଷ ଭିତରେ ସବୁବେଳେ ଭାଇଚାରା ରହିବା ଦରକାର, ଯାହାକି ଆଜି ମୁନ୍ସି ମେଲଣରେ ପ୍ରଦର୍ଶିତ ହେଉଛି। ସେ ମାନେ ପୋଲିସ ଏବଂ ଜନସାଧାରଣ ଏକତ୍ରିତ ହୋଇଛନ୍ତି ଏବଂ ବହୁତ ମନ ସୁନ୍ଦର ସୁନ୍ଦର ଉପଭୋଗ ମଧ୍ୟ କରୁଛନ୍ତି।
ଯାଜପୁରରୁ ପ୍ରକାଶ ଜେନାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।